ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର। ତ ବୁଧବାରରେ ସକାଳୁ ସକାଳୁ ଆମର ବହୁତ ଗୁଡ଼ିଏ କାମ ସରିଗଲାଣି। ମୋ ମା ବି ବହୁତ କାମ କରିସାରିଲାଣି, ମୁଁ ବି କରିସାରିଲିଣି। ମୋର କାମ ସରିଗଲାଣି। ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିକି ରଖା ହେଇଛି। ଆହୁରି ବି କିଛିଟା ଲୁଗା ଶୁଖୁଛି, ଯେଉଁଟା ମୁଁ ଆଣିନି, ଭଙ୍ଗା ଭଙ୍ଗି କରିନି। ଏବେ ଚାହା ଫା ଟିକେ ପିଇ ପାଇକିରି ମା ଝିଅ ଗପି ଗାପିକିରି ସେ ଗଲା ଗାଧେଇବାକୁ, କାହିଁକିନା ସେ ଗାଧେଇକି ଠାକୁର ପୂଜା କରିବ। ମୁଁ ଏଥର ପର୍ଯ୍ୟନ୍ତ ଗାଧେଇନି, ମୁଁ ଗାଧେଇବି। ଟିକେ ମୋର କାମ ଆଉ ହାଲକା ଫୁଲକା ଅଛି, ତାକୁ ସବୁ ସାରି ସୁରି ଦେଇକି ମୁଁ ବି ଗାଧେଇ ପଡ଼ିବି। ତାପରେ କାଲି ମୋ ମା ଏଗୁଡ଼ା ସବୁ ସଫା କରିଥିଲା, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖାଯାଉଛି। କ୍ଷୀରଟା ଏବେ ଗରମ କରିକି ଆମର ଆସିଛି, ତ କ୍ଷୀରଟା ଖୋଲା ହିଁ ମୁଁ ରଖିଛି, ଟିକେ ପବନ ଟିକେ ବାଜିଯାଉ। ମୋର ସେ ଜାଲିଟା ଥିଲା, ସେ ଜାଲିଟା ମୁଁ ଆଧିରେ ଘୋଡ଼େଇ ଦିଏ ଅଛି। ତ ଏଠି ଯେଉଁ ସାମାନ ଗୁଡ଼ା ଦେଖୁଛନ୍ତି ନା, ଏଗୁଡ଼ା ସବୁ ଶଙ୍ଖର, ଏଗୁଡ଼ାକ ସବୁ କାଲି ସଫା କରାହେଇଛି, ଏଇଠି ହିଁ ଥୁଆ ହେଇଛି। କାରଣ ମୁଁ ଆଉ ତାକୁ ତା ଭିତରେ ବି ପୁରେଇନି, ଆଉ ମୋ ମମି ବି ତାକୁ ପୁରେଇନି। ମୋ ମା ଏଗୁଡ଼ା ସବୁ ବାହାର କରିକି ତାକୁ ସବୁ ସଫା କରିବ। ଆହୁରି ଅଛି, ସେ ଯଦି ଟାଇମ୍ ପାଇବ ସେଥିରେ କରିବ, କାହିଁକିନା ମୁଁ ରୋଷେଇ ବାସରେ ପୁଣି ରହିଯିବି। ଆଜି ଆମର ରୋଷେଇ କ'ଣ ହେବ? ଆଜି ରୋଷେଇରେ ଆମର ଅଛି ମଟନ୍। ଆଜି ମଟନ୍ ହେବ। ତ ମଟନ୍ କେତେ କେଜି ଆସିଛି କ'ଣ, ବାପା କହିଲେ ଟିକେ ଯାଇକି ଓଜନ କରିକି ଦେଖିଦେ। ମୁଁ କହିଲି ହଉ ଠିକ୍ ଅଛି। ମୋର ଓଜନ ମେସିନ୍ଟା ମୁଁ ଆଣିନି, ମୁଁ ଆଣେ, ତାପରେ ମୁଁ ଓଜନ କରିକି ଦେଖିବି। କିଲେ 935 ବାପା, କିଲେ 935 ମଟନ୍। କେତେ କହିଥିଲେ?
2 କିଲୋ।
2 କିଲୋରୁ
35, 65 ଗ୍ରାମ କମ୍ ଆଉ ଚୋପା ଫୋପା ଛଡ଼େଇଥିବ।
ହଁ, ସେ ଠିକ୍ ଅଛି, ସେତିକି ଏପଟ ସେପଟ ରହିବ ନା। ଆଉଥରେ ଦେଖିଦେବି।
ହେଇତ ଅଛି ଆଉ।
ହୁଁ, ସେଇଆ ହିଁ ଦେଖାଉଛି, ସେଇଆ ସେଇଆ ସେଇଆ।
ଠିକ୍ ଅଛି।
ହଁ, ଠିକ୍ ଅଛି। ଯେତିକି 2 କେଜି ତ ନାହିଁ, ସେଇ ଯେତିକି 65 ଗ୍ରାମ କମ୍ ଥିଲା, 65 ଗ୍ରାମ କମ୍ ଅଛି। ଆମର ଆକ୍ଚୁଆଲି ବାପା ଯାଇନଥିଲେ, ତ ଆମେ ଫୋନ୍ କରି କହିଥିଲୁ, ସେ ଆଣିକି ଦେଇଦିଅନ୍ତି। ସେ ଦେଇ ଦେଇଛନ୍ତି। ଆମେ ଖାଲି ଓଜନ କରିକି ଦେଖିଦେବୁ ଠିକ୍ ଅଛି କି ନାହିଁ, ଆଉ କିଛି ନାହିଁ। ଆଉ ସେ ବହୁତ ବିଶ୍ୱସ୍ତ ଲୋକ, ଭଲ ଭଲ ଦିଅନ୍ତି। ବାପା ପୁଅ ବସିଯାଇଛ ନ୍ୟୁଜ୍ ଦେଖିବାକୁ? କ'ଣ ଆଜି ନ୍ୟୁଜ୍ରେ?
ବୁମ୍।
ବୁମ୍ ହେଇଛି।
କାଲି ରାତିରେ ରାଫେଲରେ ନେଇ ଫୋପାଡ଼ି ଦେଇଛନ୍ତି।
ରାଫେଲ ନେଇ କାଲି ଫୋପାଡ଼ିଛନ୍ତି, ଭଲ କରିଛନ୍ତି। ଚାଲ, ଆଉ ଜଣେ, ହଁ, ମୁଁ ଥରେ ଏଇ ଇଣ୍ଡିଆ ପାକିସ୍ତାନକୁ ନେଇକି ଗୋଟେ ହେଇଥିଲା ବୋଲିକା ମୁଁ କହିଥିଲି କି କେବେ ଜବାବ ମିଳିବ, କିଛି ଜବାବ ଦିଆଯାଉନାହିଁ। ତ ଜଣେ ଲେଡ଼ି ବୋଧେ, ସିଏ ଗୋଟେ ସୋଲଜରର ୱାଇଫ୍ I think, ସେ ମୋତେ ମେସେଜ୍ କରିଥିଲେ ଯେ ଆପଣ କହିଦେଉଛନ୍ତି ଯୁଦ୍ଧ କରିବାକୁ, କିନ୍ତୁ କେତେ ଜଣ ଆମେ ସବୁ, ଆପଣ ଗୋଟେ ସୋଲଜରର ସ୍ତ୍ରୀ ହେଇଥିଲେ କେବେ ଏଠି କଥାଟା କହିନଥାନ୍ତେ, କାହିଁକିନା ଆମେମାନେ ଗୋଟେ ସୋଲଜରର ସ୍ତ୍ରୀ। ଆଉ ମୁଁ ଜାଣିଛି, ମୁଁ ସେ ଟାଇପ୍ର ମେଣ୍ଟାଲିଟି ନୁହେଁ। ଆପଣ ଯଦି ମୋତେ ଭାବୁଛନ୍ତି କି ମୁଁ ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁନି, ମୁଁ ସମସ୍ତଙ୍କ ଫିଲିଙ୍ଗସ୍ ବୁଝିପାରେ। କାହିଁକିନା ମୋର ଆକ୍ଚୁଆଲି ମୁଁ ସେଇ ସେନ୍ସରେ କହିନି ଯେ କି ଯୁଦ୍ଧ କରିବା କଥା ମୁଁ କହିନି। ମୁଁ ବି ତାଙ୍କୁ ମେସେଜ୍ କରିଛି, କମେଣ୍ଟରେ ଲେଖିଛି କି ମୁଁ ଯୁଦ୍ଧ ପାଇଁ କହୁନି, ମୁଁ କିଛି କଡ଼ା ଜବାବ ପାଇଁ କହିଛି। ଦେଖନ୍ତୁ, ଯେତେବେଳେ ଆପଣ ଭାବୁଛନ୍ତି ଯେ କି କେତେ ଜଣଙ୍କ ସୈନିକମାନଙ୍କ ସେମାନଙ୍କ କାମ ହିଁ ସେଇଆ, ଆଉ ସେମାନେ ସେଥିପାଇଁ କି ସେ ଜିନିଷଟାକୁ ସେମାନେ ବାଛିଛନ୍ତି। ଆଉ ବହୁତ ଗର୍ବର କଥା, ମୁଁ ଗର୍ବରେ କହୁଛି, ମାନେ ଆପଣମାନେ, ମୁଁ କହୁଛି ବା ସୈନିକମାନଙ୍କର ସ୍ତ୍ରୀମାନଙ୍କ ପାଇଁ, ସୈନିକମାନଙ୍କ ପାଇଁ କି ଯେତିକି ମୋର ଇଏ ନାହିଁ, ତାଙ୍କ ସ୍ତ୍ରୀମାନଙ୍କ ପାଇଁ ମୋର ଏକ୍ସଟ୍ରା ରେସପେକ୍ଟ ଆଉ ଗର୍ବ। ମାନେ ସେମାନଙ୍କ ସ୍ତ୍ରୀ ହେବା ମାନେ କାଠିକର ପାଠ। ଆମେ ନର୍ମାଲ ପିପୁଲ୍, ଆମେ ଆମ ସ୍ୱାମୀମାନଙ୍କୁ ନେଇକି ଯେତିକି ଗର୍ବ ନ କରୁନା, ଆପଣମାନଙ୍କ ସ୍ୱାମୀଙ୍କ ପାଇଁକି ଆମର ଗର୍ବ ଅଧିକା। ଆପଣମାନେ ଭାବୁଛନ୍ତି କି ମୁଁ ଏମିତି କହିଦେଉଛି ଆପଣଙ୍କୁ ଖୁସି କରିବା ପାଇଁ? ନାହିଁ, ଖୁସି କରିବା ପାଇଁ ନୁହେଁ, ସତ ଯେଉଁଟା କହୁଛି। ଆପଣଙ୍କୁ ମାନିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଇଠୁ ସାଲ୍ୟୁଟ୍ କରୁଛି ରିଅଲି। ଆପଣମାନେ ଯେତିକି ସାକ୍ରିଫାଇସ୍ କରୁଛନ୍ତି, ଆପଣମାନେ ଯଦି ସାକ୍ରିଫାଇସ୍ ନ କରିବେ, ଆମେ ରାତିରେ ଘଣ୍ଟେ ଶୋଇପାରୁନୁ। ରିଅଲି, ଏ ଯେଉଁ ସବୁ ହେଲା ନା ଡିଷ୍ଟର୍ବାନ୍ସ, ମୁଁ ବି ବହୁତ ଡିଷ୍ଟର୍ବ ହେଇଯାଇଥିଲି। ତ ସବୁବେଳେ ତ ହେଉଛି ଏଇଭଳିଆ, ଆଜି ଏଠି ଟିକେ ହେଲାଣି, କାଲି ସେଠି ଟିକେ ହେଲାଣି, ତ ଚାଲିଛି। ସବୁ ବର୍ଷ କିଛି ନା କିଛି, କିଛି ନା କିଛି ହେଉଛି। ତ ଏଇଟା ବି ହେଲା, ହେବାର ଥିଲା। ତ ମୁଁ ସେ ବାବଦରେ କହିଥିଲି। ମୋର ସେମିତି ସୈନିକମାନଙ୍କ ସ୍ତ୍ରୀମାନଙ୍କ ପାଇଁ ବା ସୈନିକମାନଙ୍କ ପାଇଁ ଯେ ମୁଁ କାଇଣ୍ଡ ହାର୍ଟେଡ଼ ନୁହେଁ, ମୁଁ ଚାହୁଁଛି ଯୁଦ୍ଧ କର, ଫାଟି ଫୁଟି ଯାଅ, ଏଇଟା ମୁଁ ଜାଣିଛି। ମୁଁ ଏତେ ପଲିଟିକାଲ ଲାଇନ୍ରେ ନାହିଁ କି ମୋ ମେଣ୍ଟାଲିଟିଟା ନା ମୁଁ ପଲିଟିକାଲ ମାଇଣ୍ଡେଡ଼। ମୁଁ ସେସବୁ ଜିନିଷ କିଛି ବୁଝିପାରେନି, ସତ କଥା। ମୁଁ ଜାଣିନି, ଭାଇ ବେଶୀ ଜାଣିଛନ୍ତି, ଭାଇ ବହୁତ ଦେଖନ୍ତି ନ୍ୟୁଜ୍। ମୁଁ ନ୍ୟୁଜ୍ରୁ 100 ଦୂରରେ ଅଛି। ମୁଁ ଖାଲି ଅପଡ଼େଟ୍ସ ଗୁଡ଼ାକ ଖାଲି ହାଲକା ଫୁଲକା କିଛି ଜାଣିଥାଏ, ପୁରା ଭିତରକୁ ଯାଇକି ମୁଁ ଜିନିଷଟା ଜାଣିନଥାଏ, ଯେଉଁଟାକି ପ୍ରାୟତଃ ଲେଡ଼ିଜ୍, ଆଜିକାଲିକା ଲେଡ଼ିଜ୍ ମାନେ ବି ଜାଣିନଥିବେ। ଆଜିକାଲି ତ ଆମର ମୋବାଇଲ ଖୋଲୁ ଖୋଲୁ କି ସବୁ ପ୍ରକାର ନ୍ୟୁଜ୍ ଆମମାନଙ୍କ ପାଖରେ ପହଞ୍ଚି ଯାଉଛି। କିନ୍ତୁ ଫିର୍ ବି ମୁଁ ଏତେ ନ୍ୟୁଜ୍ ଏତେ ଦେଖେନି ଆଉ ଫଲୋ ବି କରେନି। ମୋତେ ବହୁତ ଡର ଲାଗେ, କାହିଁକିନା ମୁଁ ସେଇ ସବୁ ନ୍ୟୁଜ୍ ଦେଖେ। ଏଇଠି ତାଲଚେରରେ କାଲି କାଲି ହିଁ ମୁଁ ଦେଖୁଥିଲି, ତାଲଚେରରେ ଗୋଟେ ଝିଅ ସହିତ ରେପ୍ କରି ତାକୁ ପୋଡ଼ି ଦେଇଛନ୍ତି। ଯେମିତି ପ୍ରିୟଙ୍କା ରେଡ୍ଡି ସହିତ ହେଇଥିଲା ହାଇଦ୍ରାବାଦରେ, ସେମିତି ଆମର ତାଲଚେର ହେଇଛି। କ'ଣ ତମେ କ'ଣ ପାଉଛ ସେଇ ଝିଅଟିକି? ତମେ ତ ଯାହା ତ ତାର ଇଜ୍ଜତରେ ଖେଳିଲ, ତା ସହିତ ତାକୁ ପୋଡ଼ିକି ମାରିଦେଲ। ଆଧିରେ ମୁଁ କ'ଣ ଆଉ କହିବି? ଆମ ଦେଶ ଏତେ ଖରାପ ହେଇଗଲାଣି। ଖାଲି ଅନ୍ୟମାନଙ୍କ ଦେଶରେ କ'ଣ କହିବି, ଆମ ନିଜ ଦେଶ ହିଁ ସେଫ୍ ନାହିଁ। ଆମ ନିଜ ଦେଶ ଭିତରେ ଥିବା ଲୋକମାନେ ହିଁ ସେଫ୍ ନାହାନ୍ତି। ଆମ ଓଡ଼ିଶାରେ ବି ମୁଁ କହିବି, ଓଡ଼ିଶା କେଉଁଠି ସେଫ୍ ଅଛି? ମୁଁ ପାକିସ୍ତାନ ପାଖକୁ ତ ପରେ ଯିବି, ଆଗେ ମୁଁ ମୋ ନିଜ ଦେଶ ଦେଖେ, ନିଜ ଘର ଦେଖେ, ଅନ୍ୟମାନଙ୍କ ଘର କ'ଣ ଦେଖିବି? ମୋ ନିଜ ଘରେ ବି ବହୁତ ଝାମେଲା ହେଉଛି। ତ ଛାଡ଼ନ୍ତୁ, ମୁଁ ଯାହା ବି କହୁଛି, ଆପଣ ସେଇ ଜିନିଷଟାକୁ ନୋଟିସ୍ କରୁଛନ୍ତି, ସେଇଥିରୁ ହିଁ ମୋତେ ଆପଣ ଜଜ୍ କରୁଛନ୍ତି, ଜଜମେଣ୍ଟାଲ ହେଉଛନ୍ତି। ତ ମୁଁ ଏତେ ଜଜମେଣ୍ଟାଲ ତ ନୁହେଁ, କିନ୍ତୁ ଫିର୍ ବି ଆପଣ ଯିଏ ଯାହା ବୁଝୁଛନ୍ତି ତ ମୋତେ ବୁଝୁଥିବେ। କିଏ କାଇଣ୍ଡ ହାର୍ଟେଡ଼ ବୁଝୁଛି, କିଏ ମୋତେ କ୍ରୁଏଲ୍ ଭାବୁଛି, ତ କିଏ କ'ଣ ଭାବୁଛନ୍ତି, କାହା ଭାବନାକୁ ତ ମୁଁ ଚେଞ୍ଜ କରିପାରିବିନି। ମୁଁ ଯାହା, ମୁଁ ସେଇଆ ହିଁ ରହିବି। ଓକେ, ତ ଆଜିର ଜିନିଷ ଆପଣଙ୍କୁ କ'ଣ ଆମର ରୋଷେଇ ହେବ ମୁଁ କହିଦେଇଛି। ତ ନା ମମି ଗାଧେଇ ପଡ଼ିଲୁ? ମୋ ମା ଗାଧେଇ ପଳେଇ ଆସିଲା। ସିଏ ଖିଙ୍କା ପଳେଇବ ଠାକୁର ପୂଜା କରିବାକୁ। ହଁ, ଠାକୁର ପୂଜା କରିବ। ମୁଁ ମୋର ରୋଷେଇ ଘରେ ରୋଷେଇ ବାସ କରିବି। ଚାଲ ଯିବା ଆଉ। ପାକିସ୍ତାନ ଉପରେ ହେଇଛି ଅପରେସନ୍ ସିନ୍ଦୁର। ପାକିସ୍ତାନ ଉପରେ ଯେଉଁ ଆଟାକ୍ଟା ହେଇଛି, ତା ନାଁ ହେଉଛି ଅପରେସନ୍ ସିନ୍ଦୁର। ବାସନ ମଜାମଜି ହେଇକି ଥୁଆ ହେଇଥିଲା, ତାକୁ ସବୁ ରଖିଦେଇଛି। ଯାହା ସ୍ଥାନ ଥିଲା, ଜାଗା ଫାଙ୍କା କରିଦେବା। ଆଉ ମଟନରେ ଆଜି ମୁଁ ଭାବୁଛି ଗୋଟେ ପୁଲାଉ କରିବି, ମଟନ୍ ପୁଲାଉ। ତ ଏ ଯେଉଁ ଗୋବିନ୍ଦଭୋଗ ଚାଉଳ ନାହିଁ, ମୁଁ ସେଇଥିରେ କରିବି। ଲଙ୍ଗ ଗ୍ରେନ୍ରେ ବି ଆପଣମାନେ କରିପାରିବେ, କିନ୍ତୁ ମୁଁ ଗୋବିନ୍ଦଭୋଗରେ କରିବି, ତାର ବାସ୍ନା ହିଁ କିଛି ଅଲଗା ଥାଏ। ସେମିତି ଏତେ ଖରା ଗରମରେ କୌଣସି ବିରିୟାନୀ କି ପଲାଉ ଖାଇବାର ଇଚ୍ଛା ହେଉନି, କାହିଁକି ନା ଯେଉଁ ଗରମ ହେଉଛି, ଇଚ୍ଛା ହେଉଛି କେବଳ ପଖାଳ। ସବୁଦିନ କ'ଣ ଆଉ ପଖାଳ ପଖାଳ? ଆଜି ଟିକେ ନାକୁ ଚେଞ୍ଜ କରିଦେବା, ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା। ଫରମାଇଶ ତାଙ୍କ ବ୍ରେକଫାଷ୍ଟ ଛୁଆଙ୍କର ଏଗ୍ ରୋଲ୍। ମୁଁ ରୁଟିରେ ରୋଲ୍ କରିଛି, ମଇଦା ରୁଟି ତ ଅଟା ରୁଟିରେ ରୋଲ୍ କରିକି ଧରେଇ ଦିଏ ସେମାନଙ୍କୁ। ବସି ଯାଇଛନ୍ତି ସକାଳୁ। ନିଅ ସାର୍ ଆପଣଙ୍କର। ଓକେ, ଆସେ ଆସେ, ପଢ଼ା ରୁମ୍କୁ ଆ। ଏଇଟା ହେଉଛି ବାପାଙ୍କର ଛତୁଆ, ବୁଟ ଛତୁଆ। ବାପା ସକାଳୁ ଛତୁଆ ଖାଆନ୍ତି, ତାଙ୍କୁ ଆଉ କିଛି ପସନ୍ଦ ନାହିଁ। ଛୁଆଙ୍କୁ ମୁଁ ବ୍ରେଡ଼, ଆକ୍ଚୁଆଲି ବ୍ରେଡ଼ ଅଣ୍ଡା ଖାଇଥାନ୍ତେ, ବ୍ରେଡ଼ ନଥିଲା ଦୋକାନ ବି ତଳେ, ଏଠି ତାଙ୍କ ପାଖରେ ବି ନାହିଁ। ମୁଁ ରୁଟି ଦିହରେ ଦେଇଦେଲି, ସେ ଖାଇଦେଲା, ଆଡ଼ଜଷ୍ଟ କରିଦେଲା। ଆମର ମାର୍ବଲ କାମ ଚାଲିଛି ନା, ମାନେ ଉପରେ ଯେଉଁ ଟାଇଲ୍ କଟା ହେଇକି ହେଉଛି କାମ, ସେ ସାଉଣ୍ଡ ହେଉଛି, ସେଥିପାଇଁ କି ଇରିଟେଟ୍ ବି ଲାଗେ ବହୁତ। କହିଦିଅନ୍ତୁ, ବାପା ବୋଧେ ବ୍ୟସ୍ତ ଅଛନ୍ତି, କହିଦେବି, ତାପରେ ବାପା ଖାଇବେ। ଆଉ ବାପା, ଛତୁଆ ଗୋଳେଇ ଦେଇଛି, ଟେବୁଲ ଉପରେ ଥୋଇଛି। ତାପରେ ମମି ତାର ପୂଜା କରିବାକୁ ଯାଇଛି, ତାର ପୂଜା ସରିନି। ପୂଜା ସରିଲା ପରେ ସିଏ ଆସିଲେ ତାର ବାସି ରୁଟି ଖାଇବ। ମୁଁ ଯାଉଛି ଚାହା ରୁଟି, ମୋର ବାସି ରୁଟି ଖାଇବି। ତାପରେ ପତିଦେବଙ୍କୁ ଦେବି ଖାଇବାକୁ, ପତିଦେବ ଖାଇବେ, ସବୁ ଫଳ ବଟା ହେବ। ହିଟଲର ଭାଇ, ତୁ ତୋର ଯାହା ଖାଇଦେ। ହିଟଲର ଭାଇ ଆସିଲେ ତାର ଚା ଦିଆହେବନି। ହିଟଲର ଭାଇ ଫୋନ୍ କଲେ ଉଠେଇବ। ସେ କେଉଁଠି ଥୋଇ ଦେଇଥିବ, ରିସୁକୁ ପଠେଇ ଦଉନ। ଦେଖନ୍ତୁ, ମୁଁ ପିଆଜକୁ କାଟିକି ରଖିଦେଇଛି। ଏଇଟା ପୁରା ପତଲା ପତଲା ପିଆଜ କଟା ହେଇଛି, କାହିଁକି ନା ଏଇଟା ବାରିସ୍ତା ହେବ। ମୁଁ ଆଜି କରିବି ମଟନ୍ ଦେଗି ପୁଲାଉ। ଆଜି ପୁଲାଉ ବନେଇବା। ଏଇଟା ଟିକେ ମୋଟା ସାଇଜ୍ ରଖି କାଟିଛି। ଏଇଟା ମୁଁ ଯେଉଁ ୟଖନିଟା ବନେଇବି, ସେଥିରେ ଦିଆହେବ। ଆଉ ଏଇଟା ହେଉଛି ଆମର ମଟନ୍। ଆକୁ ଯାଉଛି ୱାଶ୍ କରିବି, ଧୁଆଧୁଇ କରିକି ରଖିବି। ଏଠି 2 କେଜି ମଟନ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ବାରିସ୍ତା ଅଲରେଡ଼ି ଛାଣିକି ରଖିଛି। ଆପଣଙ୍କୁ ଏଇଟା ଡାର୍କ ପୁରା ଦେଖାଯାଉଥିବ ମୋବାଇଲରେ, କିନ୍ତୁ ଏଇଟା ପରଫେକ୍ଟ ଅଛି, କାହିଁକିନା ପୁରା ଚୁରଚୁରା, ମାନେ ଝୁରଝୁରା ହିଁ ଦରକାର। ଏଇଭଳିଆ କଲର୍ ହିଁ ଆପଣଙ୍କୁ ଦରକାର। ଆଉ ଆପଣ ଭାବୁଥିବେ କି ଏଇଟା ପୋଡ଼ିଯାଇଛି କି କ'ଣ, ସେଇଭଳିଆ ନୁହଁ, ବିଲକୁଲ ବି ପୋଡ଼ିନି। ଆପଣମାନଙ୍କୁ ଏଠି ଦେଖାଯାଉନଥିବ। ମୁଁ ଆଉ ଟିକେ ବ୍ରାଇଟନେସ୍ ବଢ଼ାଉଛି, ତ ଆପଣ ଦେଖିପାରୁଥିବେ ଏଠି ବାରିସ୍ତାଟା ପୁରା ପରଫେକ୍ଟ ମୋର ଅଛି। ତା ସହ ଏଠି ମୁଁ କିଛି ନେଇଛି ଖଡ଼ା ମସଲା, ଯେଉଁଟାକୁ ମୁଁ ଆକୁ ଗ୍ରାଇଣ୍ଡ କରିବି। ଏଇଟା ପୁଲାଉ ମସଲା ତିଆରି କରିବା ପାଇଁ, ଗୋଟେ ପୁଲାଉର ମସଲା, ଯେମିତି ବିରିୟାନୀ ମସଲା ହୁଏ, ସେମିତି ପୁଲାଉର ମସଲା ତିଆରି ହୁଏ। ଏଠି ମୁଁ ନେଇଛି 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ରୁ ଟିକେ ଅଧିକା ମୁଁ ନେଇଛି ଗୋଲମରିଚ। ତା ସହିତ ଏତିକି ନେଇଛି ମୁଁ ମେସ୍, ମାନେ ଜାଇତ୍ରୀ ଆମର ଦୁଇଟା। ଆପଣ ଏଇଟା ଗୋଟେ ବି ନେଇପାରିବେ, ମୁଁ ଟିକେ ଦୁଇଟା ନେଇଛି। ତା ସହିତ 1/3 ପିସ୍ ମୁଁ ନେଇଛି ଏଇଟା ଜାଇଫଳ, ତା ସହିତ କିଛିଟା ଲବଙ୍ଗ ଆଉ 10-12ଟା ନେଇଛି ମୁଁ ଗୁଜୁରାତି। 10-12ଟା, ଯେତିକି ଗୁଜୁରାତି ସେତିକି ଲବଙ୍ଗ ନେଇଛି। ତ ଭୁଲି ଯାଇଥିଲି ଡାଲଚିନି ନେବାକୁ, ମୁଁ କିଛି ଷ୍ଟିକ୍ ଡାଲଚିନି ନେଇଛି, ଛୋଟ ଛୋଟ ଖଣ୍ଡ ନେଇଛି। ତାକୁ ଆମେ ଗୋଟେ ଗ୍ରାଇଣ୍ଡ କରି ଗୋଟେ ପାଉଡ଼ର ପେଷ୍ଟ ବନେଇଦେବା। ପେଷ୍ଟ ନୁହଁ ଏଇଟା, ମାନେ ପାଉଡ଼ର ହିଁ ବନେଇବା। ସରି, ମୁଁ ପେଷ୍ଟ କହୁଛି, ପାଉଡ଼ର ହିଁ ବନେଇବା, ଯେଉଁଟାକି ଗୁଣ୍ଡ ଗୁଣ୍ଡ ମସଲା ଆମେ ବନେଇବା। ଏଠି ଦେଖନ୍ତୁ, ମଟନକୁ ଧୋଇ ସାରିଲା ପରେ ମୁଁ ଏଠି ଗ୍ୟାସ୍ରେ ମୁଁ ଗ୍ୟାସ୍ ଅନ୍ କରିକି ଏଠି ପ୍ରେସର କୁକର୍ରେ ବସେଇ ଦେଇଛି। ତ ଏଠି 1 କେଜି ମଟନ୍ ମୁଁ ନେଇଛି, 2 କେଜି ବାପା ଆଣିଥିଲେ। ମୁଁ 1 କେଜି ମଟନ୍ରେ ପୁଲାଉ କରିବି। ତ ଏଠି 1 କେଜି ମଟନ୍ରେ ମୁଁ ଏଠି ଆଡ଼୍ କରିଛି ହାଫ୍ ଲିଟର ପାଣି, ହାଫ୍ ଲିଟର ପାଣି। ତା ଦେହରେ ମୁଁ ଏବିକା ଲୁଣ ବି ଆଡ଼୍ କରିଦେଉଛି, ଆଉ ତେଜପତ୍ର, ଅଦା ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ। ମୁଁ ସବୁ ଏଇଟା ଗୋଟେ ଗୋଟେ ଆଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ମଟନ୍ରେ ମୁଁ ଲୁଣ ଟିକେ ଆଡ଼୍ କରିଦେଉଛି, କାହିଁକିନା ବିନା ଲୁଣରେ ତ ଆମେ ମାନେ କିଛି ବି ଖାଇପାରିବାନି ନା। ତ ୱିଦାଉଟ୍ ଲୁଣ, ଲୋକମାନେ ବିନା ଲୁଣରେ ବି ବହୁତ କିଛି ଖାଉଛନ୍ତି, ତ ଆମେ ଖାଇପାରିବାନି। ତ ଟେଷ୍ଟ ଦରକାର, ତ ଲୁଣ ନିହାତି ଭାବରେ ଦରକାର। ଯେତେ ମସଲା ମସଲି ପକାଇ ଯଦି ଲୁଣ ପଡ଼ିନଥିବ, ତାହେଲେ ସବୁ ବେକାର ହେଇଯିବ। ତା ଦେହରେ ଏଠି ତେଜପତ୍ର କିଛି ଦେଇଦେଲି ଆଉ କଞ୍ଚା ପିଆଜ କାଟିକି ରଖିଥିଲି ମୁଁ, ଯେଉଁଟା କହିଲି କି ୟଖନି ବନେଇବାରେ ମୁଁ ଦେବି। ଏବିକା ଆ ଦେହରେ ମୁଁ ମଟନ୍ ବି ସିଝିଯିବ, ତା ସହିତ ୟଖନି ବି ବନିଯିବ। ଯଦି ଆପଣଙ୍କ ପାଖରେ ଢେର ସାରା ଟାଇମ୍ ଅଛି, ତାହେଲେ ଆପଣ ୟଖନିଟାକୁ ନା ବାହାରେ କୁକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ମୋ ଭଳିଆ ପ୍ରେସର କୁକର୍ର ଆପ୍ଲାଏ କରନ୍ତୁ। ତ ମୁଁ ଏଠି ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବି ଦେଇଦେଲି, ତାକୁ ଭଲ ଭାବରେ ଏବେ ମିକ୍ସ କରିଦେଲି। ତ ଭଲ ଭାବରେ ମୁଁ ଟିକେ ଛୋଟିଆ ଚାମଚରେ ଏମିତି ଏଠି ଖେଳୁଛି, ବଟ୍ ଆପଣ ବଡ଼ ଚାମଚରେ ବି ଖେଳିକି କରିପାରିବେ। ତ ଏବେ ମୁଁ ଆର ଢକ୍କନ ଦେଇଦେଉଛି, କାରଣ ଆମେ ପ୍ରେସର୍ ଦେଇଦେବା। ମୁଁ ଆକୁ 2ଟା ହ୍ୱିସଲ୍ ଦେଲା ପରେ ସିମ୍ କରିଦେବି। ସିମ୍ 5 ମିନିଟ୍ ଭଳିଆ କି 6 ମିନିଟ୍ ଭଳିଆ ରହିବ। ଯଦି ଆପଣଙ୍କର ମଟନ୍ଟା ଭଲ, ତାହେଲେ ଜଲ୍ଦି ସିଝିଯିବ। ଯଦି ଟିକେ ଥିବ ବୁଢ଼ୀ ମାଂସ, ତାହେଲେ ଆପଣଙ୍କର ସିଝି ନପାରେ। ତ ପ୍ରେସର୍ ଦେଇଦେବେ, ବେଟର୍, ଜଲ୍ଦି ସିଝିଯିବ। ତା ସହିତ ଦେଖନ୍ତୁ, ମୋର ସିଝିଗଲା, ମୁଁ ତ ଢାଙ୍କୁଣୀ କାଢ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ, ପ୍ରେସର୍ ଗଲା ପରେ ମୁଁ ସବୁ ୟଖନି ଆଉ ମଟନ୍ ପିସ୍ ଗୁଡ଼ାକ ଅଲଗା କରିଦେବି। ୟଖନି ମାନେ ଏଇ ଯେଉଁ ଝୋଳଟା ଆପଣ ଦେଖୁଛନ୍ତି ସୁପ୍ ଭଳିଆ, ଏଇଟା ହେଉଛି ୟଖନି ଆକୁ କୁହନ୍ତି। ତା ସହିତ ମଟନ୍ର ଯେଉଁ ଚର୍ବି ଅଂଶରୁ ଯେଉଁ ତେଲଟା ବାହାରିଥିବ, ସେଥିରେ ବି ସେଇଟା ରିଲିଜ୍ କରିଥାଏ, ସେଇଥିରେ ସେ ଥାଏ। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ କିଛି ଗରମ କରିଦେଇଛି, ଯେଉଁଟାକି ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତା ସହିତ ଏଠି ମୁଁ ଗୁଜୁରାତି, ଡାଲଚିନି, ପାନମଧୁରୀ, ସାହାଜିରା ଏସବୁ ଆଡ଼୍ କରିଦେଇଛି, ଆଉ ବଡ଼ ଅଳେଇଚ, ଲବଙ୍ଗ, ଆପଣଙ୍କ ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଖଡ଼ା ମସଲା, ଆପଣ ଆ ଦେହରେ ଦେଇପାରିବେ। ଲବଙ୍ଗ ବି ଦେଇପାରିବେ, କିନ୍ତୁ ମୁଁ ଯେତିକି ପକେଇଛି, ଆପଣ ଯଦି ସେତିକି ପକେଇ ବି କରିବେ। ମୋ ଛୁଆମାନଙ୍କୁ ଟିକେ ଗୋଟା ଗୁଜୁରାତି, ଲବଙ୍ଗ, ଡାଲଚିନି ଯଦି ତାଙ୍କ ପେଟରେ ବାଜିଲା, ସେମାନେ କହିବେ ସେଇଟା ସବୁଠୁ ଖରାପ ବିରିୟାନୀ ବା ଖରାପ ପୁଲାଉ ବା କିଛି ବି ଆପଣ କରିକି ଦିଅନ୍ତୁ, ସେମାନେ କହିବେ ଖରାପ ହେଇଛି। ତା ସହିତ ଦେଖନ୍ତୁ, କାଟିକି ରଖିଥିବା ପିଆଜ କିଛି ବଳିଥିଲା, ଯେଉଁ ୟଖନିରେ ଅଧା ପକାଇଥିଲି ଆଉ ଅଧା ଏଠି ରଖିଛି, ଏଠି ଭାଜିକି ଦେବି। ତ ଏଠି ମୁଁ ଆଡ଼୍ କରିଦେଇଛି। ଆକୁ ହାଲକା ଟିକେ ଗୋଲ୍ଡେନ୍ ଫ୍ରାଏ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ଏଠି ଆମର ମଟନ୍ ଯେଉଁକୁ ସିଝେଇକି ରଖିଥିଲେ, ତାକୁ ଏଠି ଦେଇଦେଉଛି। ଆକୁ ହାଲକା ଏବେ ଆମେ ଟିକେ ଭାଜିବା, ମଟନ୍ଟାକୁ ଟିକେ କଷିବା, କାହିଁକିନା ତା'ର କଷିଲେ ମଟନ୍ର ଟେଷ୍ଟ ବି ଆଉ ଟିକେ ଭଲ ଆସେ ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଏକଲା ନୁହଁ, ମୁଁ ଆପଣଙ୍କୁ ନୂଆ କିଛି ଜଣାଉନି। ତାକୁ ଭାଜି ନେବେ। ଏବେ ଆ ଦେହରେ ମୁଁ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କାର ଯେଉଁ ପେଷ୍ଟ ବନେଇଥିଲି, ତାକୁ ଏଠି ଦେଇଦେଉଛି। 2ରୁ 3 ଚାମଚ ଏଠି ଦେଉଛି। ଆକୁ ବି ଭଲ ଭାବରେ ଏବେ ଆମେ କଷିବା। ତା ଦେହରେ ଧନିଆ ଗୁଣ୍ଡ ବି ଆଡ଼୍ କରିଦେଲି। ଏଥିରେ ଜିରା ଗୁଣ୍ଡ ୟୁଜ୍ କରିବେ ନାହିଁ, କେବଳ ଧନିଆ ଗୁଣ୍ଡ ପଡ଼ିବ। 2 ଚାମଚ ଭଳିଆ ଆପଣ ଦେଇଦେବେ, ଛୋଟ ଟି ସ୍ପୁନ୍ ହଉ, ତା ଦେହରେ ପକାଇବେ। ଯଦି ଆପଣଙ୍କର ମଟନ୍ ଅଧିକା ନେଇଛନ୍ତି, ତାହେଲେ ଆପଣ ସେଇ ହିସାବରେ ଆପଣ ଡବଲ୍ କରି କରିକି ଚାଲିବେ। ତାକୁ ଭଲ ଭାବରେ ଫ୍ରାଏ କରିବେ, ମାନେ କଷିଦେବେ।
ଏଠି ଦେଖନ୍ତୁ, ମଟନଟା ଭଲ ଭାବରେ କଷି ହେଇଗଲାଣି। ତା ଦେହରେ ମୁଁ ଏଠି ବସା ଦହି ରଖିଥିଲି। ଏଠି 200 ଗ୍ରାମର ବସା ଦହି ମୁଁ ଏଠି ଆଡ଼୍ କରୁଛି। ବେଶୀ ଖଟା ହେଇନି, ଆମର ନର୍ମାଲ୍ ଦହି। ତ ଯଦି ଆପଣଙ୍କର ଖଟା ହେଇଛି, ତାହେଲେ ଅଳ୍ପ ମାତ୍ରାରେ ଦେବେ, ବେଶୀ ଦେବେନି। ବେଶୀ ଖଟା ଦହି ଦେଲେ ଭଲ ବି ଲାଗିବନି। ତାପରେ ମୁଁ ଯେଉଁ ଭଜା ମସଲାଟା ବନେଇଥିଲି, ଯେଉଁ ମାନେ ଭାଜି ନଥିଲି, ଏଇଟା ବିନା ରୋଷ୍ଟେଡ଼ ବାଲା ମସଲା ଯେଉଁ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ପୁଲାଓ ମସଲା ବୋଲିକା, ସେ ପାଉଡ଼ରଟା ଆପଣ ଏଠି ଆଡ଼୍ କରିବେ। କାହିଁକିନା ଆପଣ ତ ପ୍ରାୟ ସବୁ ବିରିୟାନୀ ହେଲା, ପୁଲାଓ ହେଲା, ମସଲା ୟୁଜ୍ କରୁଥିବେ। ତ ବିରିୟାନୀ ମସଲା ଯେମିତି ୟୁଜ୍ କରାଯାଏ, ସେମିତି ଏଠି ପୁଲାଓ ମସଲାଟା ଆମେ ଦେବା। ଏଠି ଭଜା ଭଜି ହେଇଗଲା ପରେ ମୁଁ ଯେଉଁ ଗୋବିନ୍ଦଭୋଗ ଚାଉଳ ରଖିଥିଲି, ତାକୁ ମୁଁ ପାଣିରେ ବତୁରେଇକି ରଖିଥିଲି। ଆପଣ ଲଙ୍ଗ୍ ଗ୍ରେନ୍ ରାଇସ୍ ବି ନେଇପାରିବେ। ତ ମୁଁ ଏଠି ମଟନ୍ 1 କେଜି ନେଇଛି, ତ ଚାଉଳ ବି 1 କେଜି ହିଁ ନେଇଛି। ତ 1 କେଜି ଚାଉଳ ନେଇକି ଆକୁ ବଢ଼ିଆ ଭାବରେ ଧୋଇକି କିଛି ସମୟ ପାଇଁକି ମୁଁ ବତୁରେଇଥିଲି। ମାନେ ବେଶୀ ସମୟ ନା, 10 ମିନିଟ୍ ଭିତରେ ଆକୁ ବତୁରେଇବେ, ତାଠୁ ଅଧିକା ବତୁରେଇବେନି। ତ ଚାଉଳ ଟିକେ ଦେଇଦେବେ। ତା ସହିତ ଏଠି ମୁଁ ମୋର ଯେଉଁ ୟଖନି ଥିଲା, ୟଖନି ବୋଧେ ମୋର ଏଠି 3 କପ୍ ଭଳିଆ ବାହାରୁଛି। 3 କପ୍ ୟଖନି ବି ମୁଁ ଏଠି ସବୁଯାକ ଅଜାଡ଼ିକି ଏଥିରେ ଦେଇଦେଉଛି। ୟଖନି ମାନେ ଆପଣଙ୍କୁ କହିଥିଲି, ଯେଉଁ ମଟନ୍ର ସୁପ୍ ବା ରୋଗନଟା ଯେଉଁ ବାହାରିଥିଲା, ରୋଗନ ଆଉ ସୁପ୍ ମିଶିକି ଯେଉଁ ଜିନିଷଟା ଥାଏ, ସେଇଟା ୟଖନି ହେଇଯାଇଛି। ମୁଁ ଜାଣିନି ଆକ୍ଚୁଆଲି ଆପଣମାନେ ଆକୁ କ'ଣ କହିବେ। ମୁଁ ଆକୁ ସୁପ୍ କହିଦିଏ, ବେଟର୍ ହୁଏ। ମୁଁ ଆକୁ ସୁପ୍ କହେ। ସବୁ ସିଝି ଯାଇଛି ନା ଦେହରେ। ତା ଦେହରେ ମୋର ଆଉ ଟିକେ ଲୁଣ କମ୍ ଥିଲା। ଆପଣ ଗୋଳେଇ ସାରିଲା ପରେ ଦେଖିବେ, ଆଉ ଟିକେ ଲୁଣ ନେଇନେଲେ। ଆଉ ଟିକେ ଗରମ ପାଣି ମୁଁ ଏଥିରେ ଆଡ଼୍ କରିଛି ଏକ୍ସଟ୍ରା, କାହିଁକିନା ଚାଉଳ ଯେତେବେଳେ ମୁଁ ନେଇଛି ଏଠି କିଲେ, ତ ମୁଁ ଏଠି 1.5 କିଲେ ଭଳିଆ ପାଣି ନେଇଛି। ପାଣି ଦେବାକୁ ପଡ଼ିବ। ତ ୟଖନି ଆଉ ୱାଟର୍ ମିଶେଇକି ଆମର 1.5 କେଜି କରିକି ମୁଁ ପାଣି ଦେଇଛି। ଯଦି ଆପଣଙ୍କୁ ଆଉ ଟିକେ ପାଣି ଦରକାର ବି ଦେବେ, କାହିଁକିନା ମୋ ମାଆ କହୁଥିଲା ଟିକେ କଞ୍ଚା ରହିଯାଉଛି ବୋଲିକା। କିନ୍ତୁ ଖାଇବା ପୁରା ଲାଷ୍ଟ ବେଳକୁ ଆମେ ଯେତେବେଳେ ମୋ ହବି ହେଇଆ ଖାଇଲେ, ତ ଭାତ ପୁରା ପରଫେକ୍ଟ ଥିଲା, କିଛି ଏପଟ ସେପଟ ହେଇନଥିଲା, ବଢ଼ିଆ ଲାଗୁଥିଲା। କଞ୍ଚା ଲଙ୍କା ବି କିଛି ଚିରିକି ମୁଁ ଏଠି ଦେଇଦେଇଛି। ଯାହାର ରାଗ ଆପଣଙ୍କୁ ପସନ୍ଦ ତାହେଲେ ଦେବେ। ଲଙ୍କା ଗୁଣ୍ଡଟା ଆମେ ୟୁଜ୍ କରିନୁ। ତା ସହ ଏଠି ଯେଉଁ ଛାଣିକି ମୁଁ ରଖିଥିଲି ବାରିସ୍ତା ବା ପିଆଜ ଗୁଡ଼ାକ ଛଣା ହେଇଥିଲା, ତାକୁ ବି ମୁଁ ଉପରେ ଅଳ୍ପ କିଛି ଦେଇଦେଉଛି। ଆଉ ଅଧା ରଖିଛି, ତାକୁ ମୁଁ ଯେତେବେଳେ ଆମେ ଡେକୋରେଟ୍ କରିବା ସେତେବେଳେ ଦେବା। ଡେକୋରେଟ୍ ନୁହେଁ, ଲାଷ୍ଟ ଟଚଅପ୍ଟା ଆମର ଦିଆହେବ। ତାକୁ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ତାକୁ ମୁଁ ହାଇ ଫ୍ଲେମ୍ରେ ଖାଲି ଫୁଟିବା ପର୍ଯ୍ୟନ୍ତ 5 ମିନିଟ୍ ଛାଡ଼ିଦେବି। ଯେତେବେଳେ ଚାଉଳ ଭଲ ଭାବରେ ଆମର ପାଣି ଆଉ ଭାତ ଦୁଇ ଜଣ ଯାକ ଫୁଟିକି ଉପରକୁ ପଳେଇ ଆସିବ, ତାପରେ ମୁଁ ଆକୁ ଧିମା କରିଦେବି ଆଞ୍ଚ। ତ 10-15 ମିନିଟ୍ ଭିତରେ ମୋର ଭାତ ହେଇଯିବ। ତ ଏଠି ମୋତେ ଲାଗୁଛି ପାଣି ମରିଯାଇଛି। ମୋତେ ଆଉ ଟିକେ ଏଠି ଧନିଆ ପତ୍ର ଦେବାର ଅଛି। ଆଉ ଅଳ୍ପ ଅଳ୍ପ ପାଣି ତଳେ ଅଛି। ଆଉ ଟିକେ ମୁଁ ହାଲକା ଗରମ ପାଣି ଆ ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବି। ତା ସହିତ ଟିକେ କେଉଡ଼ା ଏସେନ୍ସ ବି ମୁଁ ଆଡ଼୍ କରିଦେବି। ତ ଏଇଟା ଦେଇକି ଭଲ ଭାବରେ ଆଉ ଟିକେ ଗୋଳେଇ ଦେବି। ଗୋଳେଇକି ତାକୁ ପୁଣି ଢାଙ୍କୁଣୀ ଘୋଡ଼େଇ ଦେବି। ତ ପିଆଜ ବି ପକାଇ ଦେଇଥିଲି, ଛାଣିକି ଯେଉଁ ରଖିଥିଲି ତା ଉପରେ ପକାଇ ଦେଇଥିଲି। ତ I think ଏଇଟା ପୁରା ଅବିକା ହେଇଯାଇଛି। ତାକୁ ମୁଁ ଆପଣ ଦେଖିପାରୁଥିବେ, ମୋତେ ତ ଠିକ୍ଠାକ୍ ହିଁ ଲାଗୁଛି। କେବେ ଆପଣଙ୍କ ଘରେ ଯଦି ମେହମାନ ଆସନ୍ତି ନା, ଏମିତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ହେଉଛି। ମୋ ହଜବେଣ୍ଡକୁ ତ ବହୁତ ଭଲ ଲାଗିଲା। ସେ କହିଲେ, ହଁ, ବିରିୟାନୀ ଭିତରେ ଆଉ ପୁଲାଉ ଭିତରେ ମୁଁ ବେଶୀ କିଛି ଫରକ ପାଇଲିନି, କିନ୍ତୁ ହଁ, ବିରିୟାନୀଟା ଲେୟାର ଲେୟାର ଦେଇକି କରାଯାଏ ଆଉ ତା'ର ମସଲା ଆଉ ଫ୍ଲେଭରଟା ଅଲଗା ହିଁ ଥାଏ, ଆଉ ୟାର ବି ମସଲା ଆଉ ଫ୍ଲେଭର ଅଲଗା ହିଁ ଅଛି। ସେମିତି କେବେ ବି ପୁଲାଉ ସହିତ ବିରିୟାନୀର କିଛି ମାନେ କମ୍ପାରିଜନ୍ ହିଁ ନାହିଁ। ବଟ୍ ବିରିୟାନୀ ବିରିୟାନୀ ଆଉ ପୁଲାଉ ପୁଲାଉ। ପୁଲାଉଟା ବି ବହୁତ ବଢ଼ିଆ ଲାଗେ। ତାତିଛି। ଲୁଣ ଠିକ୍ ଅଛି? ହଁ, ଭାତ, ଲୁଣ ସବୁ ଠିକ୍ ଅଛି। ଆଉ ହବ? ବନ୍ଦ କରିଦେଇଛି। ଆଉ ଭାତ ତ ହବନି।
ସେଇ ପାଖରେ ହେଇଯିବ।
କାହିଁକିନା ଅରୁଆ ପୁରା ଯାଉ ହେଇଗଲେ କ'ଣ ଭଲ ଲାଗିବ? ଏଇଟା ଏମିତି ରହିବ ନା ଭାତ। ଆଉ କେତେ ବେଶୀ ଆଉ ମୁଁ ଜାଣି ଶୁଣି ସେ ବାମ୍ଫରେ ରହିଲା। ହଁ, ଟିକେ ଦମରେ ରହିବ ନା, ଦମରେ ହେଲେ ହେଇଯିବ। ଆଉ ଇଏ ଗୋବିନ୍ଦ ଭୋଗ ଚାଉଳ, ଆକୁ ବେଶୀ ସମୟ ଇଏ କଲେ ଭଲ ଲାଗିବନି।
ତଳୁ ତଳୁ ଯାଉ ହେଇଯିବ।
ହଁ, ଯାଉ ହେଇଯିବ ତ ପୁରା। ଆଉ ହଁ।
ଭଲ ଅଛି।
ଭଲ ଅଛି। ମୋ ଫଟୋ ଆଣି କ'ଣ ଏଠିକି ଫୋପାଡ଼ି ଦେଲାଣି। ତୁ ବି ଫୋପାଡ଼ିଛୁ? ଏଗୋ ରଦିଆ ଅସନା କେଉଁଠି ହେଲା? ସେ ସେପଟେ ଥିବା ଧନିଆ ପତ୍ରଟା। ହଁ, ମୁଁ ପକଉଥିଲି ନା ଏଥିରେ। ଲାଗୁଛି। ହଉ, ଭଲ ହେଇଛି।
ହୁଁ।
ପୁଲାଉ।
ହୁଁ।
Tasty.
Tasty, very tasty.
Very tasty, okay. କ'ଣ ହେଲା? ମୂଷା କାଇଁ? ଆହା, ମରିଯାଇଛି। ହଉ ଥାଉ, ତାକୁ ପିମ୍ପୁଡ଼ି ଖାଇଗଲାଣି। ଚାଲେ ତୁ। ଇଏ ଆସି ଚୁଟି କାଟିବାକୁ। ଏମିତି ବି ଆର କେତେ ଚୁଟି ଉଠିଛି ଦେଖେଇଲୁ। ମୋ ପ୍ରାଣ ଖାଇ ଖାଇକି ମୋତେ ନେଇକି ଆସିଛି, ମୋ ଚୁଟି କାଟ। ହଁ, ସତରେ ଆଖି ଭିତରେ ପଶିଯାଉଛି। ଆଉ ଚାଲ ଚାଲ। ଲୋକ ଆଠୁ ବଡ଼ ରଖୁଛନ୍ତି। ମୋ ପ୍ରାଣ ଖାଇଗଲା। ମୋ ଚୁଟି କାଟିବି, ମୋ ଚୁଟି କାଟ, ମୋ ଚୁଟି। ଏ ଯାଏଁ ପଳେଇ ଆସିବ। ତାର ହେୟାର କଟ୍ ପାଇଁ ତାକୁ ମୁଁ ପାର୍ଲର ଆଣିଛି। ଟଙ୍ଗ ଟଙ୍ଗ ହେଇ ମାଡ଼ି ଯାଉଛି ଆଗକୁ। ଚୁଟି କାଟିବାକୁ କି ଖୁସି ସିଏ।
ଦେଖୁନୁ।
କ'ଣ ପଢ଼ୁଛୁ? କେମିଷ୍ଟ୍ରି। କ'ଣ ପଢ଼ୁଛୁ କହିଲୁ?
ସ୍କେଲିଟାଲ ମସଲ ଆଉ କାର୍ଡିଆକ୍ ମସଲ। କାର୍ଡିଆକ୍ ମସଲ କ'ଣ କହିଲୁ?
ମୁଁ ଜାଣିନି, ମୁଁ ପଢ଼ିନି।
ସେଟା ହାର୍ଟରେ ମିଳିଥାଏ। ତାର କାମ କ'ଣ? ବ୍ଲଡକୁ ପମ୍ପ କରିବା।
ଏମିତି, ଓହୋ।
ତାପରେ ଏଇ ମସଲ ଗୁଡ଼ାକ ବହୁତ ଛୋଟ।
କୋଉଟା?
କାର୍ଡିଆକ ମସଲ।
ଆଚ୍ଛା।
ସ୍କେଲିଟାଲ ମସଲ କ'ଣ? These muscle are attached to the skeleton. ସ୍କେଲିଟନରେ ଆମର ଆଟାଚ୍ ଥାଏ। ତାପରେ its function is the movement of the body.
ଓହୋ।
Contraction, relaxation. ତାପରେ ସ୍କେଲିଟାଲ ମସଲ ଆର୍ ଲଙ୍ଗର, ସେ ବହୁତ ବଡ଼ କମ୍ପେୟାର ଟୁ କାର୍ଡିଆକ ମସଲ। କାର୍ଡିଆକ ମସଲ ସହିତ କମ୍ପେୟାର କଲେ ବହୁତ ବଡ଼। ଆଉ କ'ଣ କହିବି?
ହଉ ହଉ, ତାହେଲେ ତୁ ପଢ଼।
ଆରେ ଅଛି ବ୍ଲଡ ଆଉ lymph. It is a reddish color fluid. Reddish color fluid କ'ଣ? ପ୍ରୁଫ୍।
ହୁଁ?
ପ୍ରୁଫ୍ ଦରକାର।
କ'ଣ ପ୍ରୁଫ୍ ଦେଖାଉଛୁ?
ବ୍ଲଡ।
କ'ଣ ପ୍ରୁଫ୍ ଦରକାର ବ୍ଲଡ? କାହିଁ ତାକୁ ଖଣ୍ଡିଆ କରୁଛୁ? ଏ କି ପିଲା, ଉଫ୍, ଦେଖ ତାକୁ ବ୍ଲଡ ବାହାର କରିଦେଲା।
ଏଇ ଦେଖ ହେଲା।
ଏ ଭଗବାନ,
ଏଇଟା ହେଲା ରାଡିୟସ୍ କଲର ଆମର ବ୍ଲଡ।
ଏମିତି ପାଠ ପଢ଼େଇବୁ ପିଲାକୁ ପୁରା ଡେମୋ ଦେଇକି?
ତାପରେ ବ୍ଲଡ ହେଲା ପ୍ଲାଜମା ପ୍ଲସ୍ ପ୍ରୋଟିନ୍।
ତୁ ତାକୁ ସେ ବ୍ଲଡ ପୁଣି ପୋଛିବୁ।
ଆରେ ସବୁ ପ୍ରୋଟିନ୍ ଥାଏ, ଆକୁ ଆମେ ଖାଇପାରିବା।
ଏ ହେ, ଛି, ଏ ହେ ହେ ମା ରିସୁ, ଛି ଲୋ, ତୁ କି ଅସନା ପିଲାଟା।
ପ୍ରୋଟିନ୍ ତ ଅଛି। ତାପରେ କ୍ୟାଲସିୟମ ଅଛି।
ଛି ଛି, କ୍ୟାଲସିୟମ ନା। ଏ
Blood flow in body. Flow ତ କରୁଛି।
ବାଡ଼େଇବି ତୋତେ, ରହ, ମୁଁ ବାପାଙ୍କୁ କହିବି। ରିସୁ, ଛି ଲୋ, ରହ, କାଲି ସବୁ କମେଣ୍ଟ ଆସିବ, "Risu is a very bad bad boy."
ଆଉ ଗୋଟେ ଦରକାର ନାହିଁ କି?
ନା।
ହ୍ୱାଇଟ୍ କଲର ପୂଜା ଲିମ୍ଫ ସେଇଟା ଦରକାର କି?
ଏ କାଇଁ ସେଟା ମତେ କୋଉଠି ହ୍ୱାଇଟ୍ କଲର ଆଉ କୋଉଠି ପୂଜା ଅଛି ଦେଖେଇଲୁ।
ଆଉ କଣ ହ୍ୱାଇଟ୍ ଲିମ୍ଫ? ଏ ଦେଖ।
ଛି ଛି ଛି, ଏ ହେ, ତୁ ଯା ତୁଳା ଆଣେ, ତୁଳା ଆଣେ, କଟନ ଆଣି ପୋଛ।
ଡେମୋ ଦେଇଦେଲି ସିଧା।
ହେଲା ବ୍ଲଡ
ବଢିଲା ଆଉ ଟିକେ।
ନାଇଁ ତତେ ରିସୁ ବିରକ୍ତି କରନା। ତତେ କିଏ କହୁଛି ଏଗୁଡ଼ା ସବୁ କରିବାକୁ?
ମତେ ପୁନିତ ସୁପରଷ୍ଟାର।
ହଁ ଆଁ,
ଆହା,
ପୁନିତ ସୁପରଷ୍ଟାର। ଏ ପ୍ରଭୁ,
ଯିଏ କୁକୁର ଗୋବର ଖାଏ।
ଛି ଲୋ।
ସେଟା ସିଏ କହିଛି।
ତୁ ଅଂଶୁ ପଢ଼ ବାପା, ପଢ଼, ତୁ ପାଠ ପଢ଼। ପରେ ପରେ, ଏବେ ଆସି ରାତି 10ଟା ବାଜିଲାଣି।
ମତେ ଖାଲି କହିଲୁ, ଏଇ ମତେ କହିଲୁ ବ୍ଲଡ ଟା କୋଉ କଲର?
10 ବାଜିଲାଣି, 10 ବାଜିଗଲାଣି।
ଅରେଞ୍ଜ, ୟେଲୋ ନା ରେଡ୍? ମିଶିଗଲେ ରେଡ୍।
ମତେ ତ ବ୍ଲୁ କଲର ଦେଖାଯାଉଛି।
ବ୍ଲୁ କଲର ଦେଖାଯାଉଛି।
ହୁଁ।
ୱାଓ, ବ୍ଲୁଟା ହେଲା ଅକ୍ଟୋପସର। Blue plus black.
ଓଫୋ, ଏ ପିଲାଟା।